ଗତକାଲି ସନ୍ଧ୍ୟା 6ଟା ସମୟରେ All India United Forum of Bank Union ପକ୍ଷରୁ ଆସନ୍ତା 30 ଓ 31 ତାରିଖ ଦିନ ସମସ୍ତ ବ୍ୟାଙ୍କ କର୍ମଚାରୀମାନେ 48 ଘଣ୍ଟିଆ ଧର୍ମଘଟ ଡାକରା ଦେଇଛନ୍ତି। ଗତ 10 ତାରିଖ ଦିନ ଏହି ମଞ୍ଚ ପକ୍ଷରୁ ଇଣ୍ଡିଆନ୍ ବ୍ୟାଙ୍କ ସଂଘ କର୍ମଚାରୀ ନୂତନ ମଜୁରୀ ଚୁକ୍ତିନାମା ଓ ଚାକିରି ସର୍ତ୍ତାବଳୀ ସ୍ଥିର ହୋଇଥିଲା, କିନ୍ତୁ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ପ୍ରକାଶ ଥାଉ କି, ବ୍ୟାଙ୍କ ଶିଳ୍ପରେ ପ୍ରତି 5 ବର୍ଷ ଥରେ କର୍ମଚାରୀ ଏବଂ ଅଫିସରମାନଙ୍କର ନୂତନ ମଜୁରୀ ଚୁକ୍ତିନାମା, ଚାକିରି ସର୍ତ୍ତାବଳୀ ସ୍ଥିର ହୋଇଥାଏ। କିନ୍ତୁ ଆଇବିଏ କର୍ତ୍ତୃପକ୍ଷ ୟୁନାଇଟେଡ୍ ଫୋରମ ପ୍ରତିନିଧିମାନଙ୍କୁ ଆହ୍ୱାନ କରିଥିଲେ, ମାତ୍ର 2% ମଜୁରୀ ବୃଦ୍ଧିର ପ୍ରସ୍ତାବ ରଖିଥିଲେ। ଏହାକୁ ଫୋରମ ଅନ୍ତର୍ଭୁକ୍ତ ସଂଗଠନମାନେ ପ୍ରତ୍ୟାଖ୍ୟାନ କରି ଏହି ଧର୍ମଘଟ ଡାକରା ଦେଇଛନ୍ତି। ଗତକାଲି ସମସ୍ତ ବ୍ୟାଙ୍କ କର୍ମଚାରୀମାନେ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକଠାରେ ଏକତ୍ରିତ ହୋଇ ଏକ ପ୍ରେସ୍ ଇସ୍ତାହାର ପ୍ରଦାନ କରିଛନ୍ତି।
ଏ ସରକାର କୁହାଳିଆ ସରକାର, ଏମାନେ କାହାକୁ ଭଲରେ ଦେବେ ନାହିଁ। ଆଜି ସେଇଥିପାଇଁ United Forum of Bank Union ସଠିକ ନିଷ୍ପତ୍ତି ନେଇଛି। ଆପଣମାନେ ମନ ଦୁଃଖ କରନ୍ତୁ ନାହିଁ ଯେ 2 ଦିନିଆ ଧର୍ମଘଟ ଆସିଛି। ଏ ଧର୍ମଘଟ ଏଇଟା ଗୋଟେ ସରକାରଙ୍କୁ ଚେତାବନୀ। ଯଦି ୟା ସତ୍ତ୍ୱେ ମଧ୍ୟ ତାଙ୍କ ଚେତା ନ ପଶେ, ବ୍ୟାଙ୍କ କର୍ମଚାରୀଙ୍କୁ ତାଙ୍କର ଉଚିତ ପାଉଣା ନ ଦିଅନ୍ତି, ଆଗାମୀ ଦିନରେ ଭାରତବର୍ଷର ଅର୍ଥନୀତି ଠପ୍ ହେଇଯିବ।
Bureau report, JH TV.